ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅଁଳା ନବମୀ କାହିଁକି ପାଳନ କରାଯାଏ। ଅଁଳା ନବମୀର ମହତ୍ତ୍ୱ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀକୁ ଅତ୍ୟନ୍ତ ପୁଣ୍ୟଦାୟୀ ତିଥି କୁହାଯାଏ, କାରଣ ଏହି ଦିନ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା ଏବଂ ଯୁଗର ଆରମ୍ଭ ତିଥିମାନଙ୍କରେ ଦାନ ପୁଣ୍ୟ ଯେଉଁ ମଣିଷ କରିଥାଏ, ତାର ଏହି ପୁଣ୍ୟ କେବେ ହେଲେ କ୍ଷୟ ହୁଏ ନାହିଁ। ସେଥିପାଇଁ ଏହି ଦିନକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ଦିନ ଅଁଳା ବୃକ୍ଷକୁ ପୂଜା କରାଯାଏ, ସେଥିପାଇଁ ଏହି ତିଥିକୁ ଅଁଳା ନବମୀ ମଧ୍ୟ କୁହାଯାଏ। ଏବେ ଜାଣନ୍ତୁ ଏହି ଅଁଳା ନବମୀ କାହିଁକି ପାଳନ କରାଯାଏ। ବହୁତ ଦିନ ପୂର୍ବେ କାଶୀନଗରୀରେ ନିଷିଧ ନାମକ ଜଣେ ବୈଶ୍ୟ ରହୁଥିଲା। ସେ ଶ୍ରୀହରି ନାରାୟଣଙ୍କର ପରମ ଭକ୍ତ ଥିଲା। ତା ପାଖରେ ସମସ୍ତ ଐଶ୍ୱର୍ଯ୍ୟ ଥିବା ସତ୍ତ୍ୱେ ତାର ଭୋଗ କରିବା ପାଇଁ କେହି ବି ସନ୍ତାନ ନଥିଲେ। ଗୋଟିଏ ଦିନ ନିଷିଧ ଗଙ୍ଗା ନଦୀ କୂଳରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଥିଲେ। ସେହି ସ୍ଥାନରେ ସେହି ସମୟରେ କପିଳ ମୁନିଙ୍କର ଆଗମନ ହେଲା। ନିଷିଧ କପିଳ ମୁନିଙ୍କୁ ଦେଖି ପ୍ରଣାମ କରିଲେ ଏବଂ କପିଳ ମୁନି ନିଷିଧଙ୍କୁ ସନ୍ତାନବାନ ହେବାର ଆଶୀର୍ବାଦ ଦେଲେ। ଏହା ଶୁଣିବା ପରେ ନିଷିଧ ବୈଶ୍ୟ କପିଳ ମୁନିଙ୍କୁ କହିଲେ, ହେ ମହର୍ଷି, ଆପଣଙ୍କର ଏହି ଆଶିଷ ବଚନରେ ମୁଁ କୃତାର୍ଥ ହେଲି। ମୋର କୌଣସି ସନ୍ତାନ ନାହାନ୍ତି। ଏପରି ଆଶୀର୍ବାଦ ଦେବାର କାରଣ କ'ଣ? କୌଣସି ଉପାୟ କୁହନ୍ତୁ, ଯେପରି ଆପଣ ଦେଇଥିବା ଆଶୀର୍ବାଦ ମୋ ଉପରେ ଫଳୀଭୂତ ହୋଇପାରିବ। ସେତେବେଳେ କପିଳ ମୁନି କହିଥିଲେ, ହେ ବଣିକ, ତୁମେ ନିଜର ଅଗଣାରେ ଅଁଳା ବୃକ୍ଷକୁ ରୋପଣ କର ଏବଂ କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥିରେ ଅଁଳା ବୃକ୍ଷକୁ ବିଧିବଦ୍ଧ ଭାବରେ ପୂଜା କର। ଯଦି ଅଁଳା ବୃକ୍ଷ ନଥାଏ, ତେବେ 9 ଗୋଟି ଅଁଳା ଫଳକୁ ଗୋଟିଏ କଂସା କିମ୍ବା ପିତ୍ତଳ ପାତ୍ରରେ ରଖି ତାହା ମଝିରେ ଶାଳଗ୍ରାମ ଶିଳାକୁ ସ୍ଥାପନ କରି ତାହାର ପୂଜନ କର। କଂସା କିମ୍ବା ପିତ୍ତଳ ପାତ୍ରରେ ଶାଳଗ୍ରାମ ଶିଳା ଏବଂ ତାହାର ଚତୁଃପାର୍ଶ୍ୱରେ 9 ଗୋଟି ଅଁଳା ଫଳକୁ ରଖି ତାହାର ପୂଜା କର। ଶାଳଗ୍ରାମ ଶିଳା ଏବଂ ଅଁଳା ଫଳ ଉପରେ କ୍ଷୀର, ହଳଦୀ, ସୋରିଷ, ତୁଳସୀ ଦଳ ଅର୍ପଣ କର। ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରି ପଞ୍ଚୋପଚାରରେ ତାଙ୍କର ପୂଜା କର। ଅଁଳା ବୃକ୍ଷରେ ରକ୍ଷାସୂତ୍ର ବାନ୍ଧ ଏବଂ ଯଦି ବୃକ୍ଷ ନଥାଏ, ତେବେ ଅଁଳା ଫଳ ଏବଂ ଶାଳଗ୍ରାମ ଶିଳାକୁ ପ୍ରଦକ୍ଷିଣା ଅବଶ୍ୟ କର। ପୂଜା ସରିବା ପରେ ଏହି ଅଁଳା ବୃକ୍ଷର ଛତ୍ରଛାୟାରେ ବସି ଭୋଜନ କର। ନବମୀ, ସପ୍ତମୀ, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ରବିବାର ଏହି ଦିନମାନଙ୍କରେ ଅଁଳା ଫଳକୁ ସେବନ କରାଯାଏ ନାହିଁ। କିନ୍ତୁ ସେହି ପବିତ୍ର ଅଁଳା ନବମୀ ତିଥିରେ ଅଁଳା ଫଳକୁ ପ୍ରସାଦ ଭାବରେ ଗ୍ରହଣ କରିପାରିବ। ଏହିପରି ଉପଦେଶ ଦେଇ କପିଳ ମୁନି ନିଜ ମାର୍ଗରେ ଚାଲିଗଲେ। ବୈଶ୍ୟ ଜଣକ ମୁନିଙ୍କର କହିବା ଅନୁସାରେ ଅଁଳା ବୃକ୍ଷକୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ନିଜର ଅଗଣାରେ ରୋପଣ କରିଲେ। ବିଧିବଦ୍ଧ ଭାବରେ ମୁନିଙ୍କର କହିବା ଅନୁସାରେ ଅଁଳା ବୃକ୍ଷର ପୂଜା କରିଲେ। ଅଁଳା ବୃକ୍ଷ ପୂଜାର ପୁଣ୍ୟ ଫଳରେ ବୈଶ୍ୟ ଜଣଙ୍କର ପତ୍ନୀ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ପୁତ୍ରର ଜନ୍ମ ଖୁସିରେ ବୈଶ୍ୟ ଜଣକ ଅନେକ ଦାନ ପୁଣ୍ୟ କରିଲେ ଏବଂ ବ୍ରାହ୍ମଣମାନଙ୍କୁ ଭୋଜନ ଦକ୍ଷିଣା ଦେଇ ସନ୍ତୁଷ୍ଟ କରାଇଲେ। ସେହି ବୈଶ୍ୟ ଜଣକ ଭୂଲୋକରେ ଥିବା ସମୟରେ ସମସ୍ତ ସୁଖକୁ ଭୋଗ କରିବା ସହିତ ଅନ୍ତରେ ବୈକୁଣ୍ଠପୁରକୁ ଗମନ କରିଲେ। ଅଁଳା ନବମୀ ଦିନ ଦେବୀ ଦେବତାଙ୍କ ସହିତ ସାକ୍ଷାତ ଶ୍ରୀହରି ମା ମହାଲକ୍ଷ୍ମୀଙ୍କ ସହିତ ଅଁଳା ବୃକ୍ଷରେ ବାସ କରନ୍ତି। ଅମୃତ ଶୋଧନରେ ଅଁଳା ଫଳକୁ ସର୍ବାଧିକ ପ୍ରୟୋଗ କରାଯାଏ। ଅଁଳା ବୃକ୍ଷକୁ ପୂଜା କରିଲେ ପୃଥିବୀରେ ଯେତେ ବି ନାରାୟଣ ବିଗ୍ରହ ଅଛନ୍ତି, ସମସ୍ତଙ୍କର ପୂଜା କରିବାର ପୁଣ୍ୟଫଳ ମଣିଷକୁ ପ୍ରାପ୍ତ ହୁଏ। ସାମାନ୍ୟତଃ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏସବୁକୁ ରିକ୍ତା ତିଥି ବୋଲି କୁହାଯାଏ। କିନ୍ତୁ କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀରେ ଏହି ରିକ୍ତା ଦୋଷ ଲାଗେ ନାହିଁ। ଅଁଳା, ବରଗଛ ଏବଂ ଅଶ୍ୱତ୍ଥ ବୃକ୍ଷ ପ୍ରଳୟ ହୋଇଯିବା ପରେ ବି ଏହି ବୃକ୍ଷ ବଞ୍ଚି ରହିବେ। ଏହି ବୃକ୍ଷମାନଙ୍କୁ ପୂଜା କରିଲେ ମଣିଷକୁ ଅକ୍ଷୟ ପୁଣ୍ୟ ମିଳିଥାଏ। ଏହି ତିନୋଟି ଯାକ ତୁଳସୀ ବୃକ୍ଷ ସଦୃଶ ସିଦ୍ଧିପ୍ରଦ ଏବଂ ପବିତ୍ର ହୋଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏମିତି ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।